ତାକତ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଆରେ କଲା ବାଲା ହଉଛି ସେଇ, କରେଇଲା ବାଲା ଯାହା ନିର୍ଦ୍ଦେଶରେ ଆମେ ମାନେ ଏଠିକି ଆସିଛେ, ଚାହିଁଲେ କେବଳ ସେଇ ପ୍ରଭୁ ଏଠୁ ଆମକୁ ଉଠେଇକି ନେଇଯିବେ।
ସେଇ ମଧ୍ୟ। ଉଠେଇକି ନେଇଯିବେ।
ଆମର ଆଉ ଆୟତ୍ତ ଅଛି ବାପା?
ନା।
କାହିଁକି ଆଜ୍ଞା ଦୃଷ୍ଟାନ୍ତର ଯାହା କହିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ଗ୍ରନ୍ଥ ସେ ଭାଗବତ।
ଗ୍ରନ୍ଥ। ଭାଗବତ।
ଆଦର୍ଶ ଦେଲା ଅତିବଡ଼ି ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ମନ ଇଚ୍ଛା ନନା କେହି ନାହାନ୍ତି।
ନା।
ଜଣେ ଜଣକୁ କହିବା ଦ୍ୱାରା ତା ସେ କେବଳ ଆଦର୍ଶ ଦେଲେ। ମୋର ପ୍ରଭୁ କହିଥିଲେ ତାଙ୍କର ପ୍ରିୟ ସଖା ଅର୍ଜୁନ।
ଅର୍ଜୁନ କହିଲେ।
କଣ କହିଲେ?
କଣ କହିଲେ?
ଦେଖ କରିବାର ଥାଇ ମୁହିଁ, ଆରେ ମୋ ବିନୁ ଅନ୍ୟ କେହି ନାହିଁ। ଏ ବାପା, ଠାକୁର କହିଲେ କରି କଲା ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ନାହିଁ, କେହି ନାହିଁ।
କାହାକୁ କହିଲେ? ଅର୍ଜୁନକୁ କହିଲେ।
କହିଲେ।
କାହିଁକି କଥା କହିଲେ?
କାହିଁ କହିଲେ?
ମନ ଇଚ୍ଛା?
ନାଇଁ ମ।
ନାଇଁ।
ନା।
ପୁରାଣ ପାଉଟି ଗ୍ରନ୍ଥ କହିଲା ବାବା। କେତେ ବଡ଼ ଘଟଣା ମୋର ଭାଇ କହୁଥିଲେ ଭାରତ ପୁରାଣ କଥା, ମହାଭାରତ ସମ୍ବନ୍ଧୀୟ।
କଥା।
ଯେତେବେଳେ ପଣ୍ଡିତ ଗୁରୁ ପାଣ୍ଡବ ମାଧ୍ୟମରେ ଚାଲିଥିଲା ତୁମୁଳ ସଂଗ୍ରାମ, ଏ ସଂଗ୍ରାମ ଭୂମିରେ ପ୍ରଭୁ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କର ନନ୍ଦିଘୋଷ ରଥରେ ସାରଥୀ ହିସାବରେ କାହିଁକି ଆଜ୍ଞା?
ରଥରେ ଥିଲେ। କାହିଁକି?
ଯୁଦ୍ଧ ଭୂମିରେ ରଥଟାକୁ ବଳେଇବା ଲକ୍ଷ୍ୟରେ ଅଳ୍ପ କିଛି ସୈନ୍ୟ ଅଛନ୍ତି।
ଲକ୍ଷ୍ୟରେ।
ମରିବା ପରେ ଯୁଦ୍ଧର ସମାପ୍ତି ହେବ।
ସମାପ୍ତି ହେବ।
ଅର୍ଜୁନଙ୍କ ମନରେ କାହିଁକି ନା ବିଷାଦର ଛାୟା ଖେଳିଲା।
ଖେଳିଲା।
ଅର୍ଜୁନ ଟିକେ ନୀରବ ପଥକୁ ଅବଲମ୍ବିତ ହେଲେ। ଜାଣିପାରିଲ ଅନ୍ତର୍ଯାମୀ ଠାକୁର ରଥରେ ଅଛନ୍ତି ତ। ହଠାତ୍ ଚିନ୍ତା କଲେ, ସଖା ମନ କାହିଁକି ଉଣା ହେଇଗଲା।
ହେଇଗଲା।
ଚାହିଁଦେଲେ, ଡାକିଦେଲେ, କହିଲେ, ସଖା। ଅର୍ଜୁନ କାହିଁକି କହିଲେ, କଣ ହେଲା?
କଣ ହେଲା କି?
ନା ଡେରି କାହିଁକି? ଏମାନଙ୍କୁ ମାରିଦବା ପରେ ଯୁଦ୍ଧରେ ହେଇଯିବ ସମାପ୍ତ।
ସମାପ୍ତି ହେବ।
ଅର୍ଜୁନ କର ଯୋଡ଼ିଦେଲେ।
ଯୋଡ଼ିଦେଲେ।
କହିଲେ, ସଖା, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ପାରିବିନି।
ପାରିବନି?
ନା।
ନା, କାହିଁକି ପାରିବନି?
କାହିଁକି ପାରିବନି?
ଅର୍ଜୁନ କହିଲେ, ସଖା, ମୁଁ ତ ଦେଖିବାକୁ ପାଉଛି।
ପାଉଛି।
ଏ ସମସ୍ତ ହଉଛନ୍ତି ମୋର ଜ୍ଞାତି ବନ୍ଧୁ କୁଟୁମ୍ବ।
କୁଟୁମ୍ବ।
ଯଦି ଏମାନଙ୍କୁ ମାରିଦିଏ, ଏମାନଙ୍କର ପାପଟା କଣ ମତେ ଲାଗିବ?
ମାରିଦିଏ, ଲାଗିବନି କି?
ଠାକୁର କହିଲେ, ଠିକ କଥା।
କଥା ତ।
କାହିଁକି ନା ତମର ଜ୍ଞାତି ବନ୍ଧୁ କୁଟୁମ୍ବ ତ, ଏମାନଙ୍କୁ ମାରିଲେ ପାପଟା ତୁମକୁ ଲାଗିବ।
ତ।
ଆଚ୍ଛା ସଖା, ଏଥି ପୂର୍ବରୁ ଯୋଉଗୁଡାକ ସବୁ ମାରିକି ଆସିଲ, ତାଙ୍କ ପାପଟା?
ଆସିଲ, ପାପଟା।
ଅର୍ଜୁନ କହିଲେ, ତାଙ୍କ ପାପଟାକୁ ମୁଁ ଆପଣଙ୍କୁ ଅର୍ପଣ ଠାକୁର କହିଲେ, କଣ ହେଲା?
ଅର୍ପଣ କରିଦେଇଛି। ହଁ।
କହିଲେ, ତାଙ୍କୁ ମାରି ତାଙ୍କ ପାପଟା ମତେ ଅର୍ପଣ କର।
କର।
ଏମାନଙ୍କୁ ମାରିଲେ ପାପଟା ତୁମକୁ ଲାଗିବ।
ତମକୁ ଲାଗିବ।
ଶୁଣ, ସେମାନଙ୍କୁ ମାରି ତାଙ୍କ ପାପଟା ଯେମିତି ମତେ ଅର୍ପଣ କରିଛ, ଏମାନଙ୍କୁ ମାରି ଏମାନଙ୍କର ପାପଟା ମତେ ଅର୍ପଣ କଲେ ସମସ୍ତ ପାପର ଦାୟିତ୍ୱ ମୁଁ ନେବି।
କରିଛ। ମାରି। ମୁଁ ନେବି।
ସେ ପାପଟା ହଉଛି ତୁମର।
ତୁମର।
ଅର୍ଜୁନ ନୀରବ ମୁଖରୁ ଭାଷା ବାହାରିଗଲା।
ନୀରବ ହେଇଗଲେ। ନା।
ଏଇଠି ଠାକୁର ଟିକେ ଚାହିଁଲେ, କହିଲେ, ସଖା, ଆରେ କିଏ କାହାକୁ ମାରୁଛି?
ସଖା, ମାରୁଛି।
ମାରିବା ବ୍ୟକ୍ତି ହଉଛି ଏକମାତ୍ର ଜଣେ।
ଜଣେ।
ସେଇଠି ପଣ୍ଡିତ ବର୍ଗେ ହେଲା କଣ? ଅର୍ଜୁନ ଚିନ୍ତା କଲେ, ଏଡ ବଡ ଯୁଦ୍ଧଭୂମି, ଏଇଠି କରଟାକୁ ଯୋଡ଼ିଦେଲେ, କହିଲେ, ସଖା, ସେ ଜଣକ କିଏ?
ଯୁଦ୍ଧଭୂମି। କିଏ ସେ ମ?
ଠାକୁର କହିଲେ, ଶୁଣିବ?
ଶୁଣିବ।
ଠାକୁର ଅର୍ଜୁନକୁ କହିଲେ, ଦାସେ ଲେଖିଲେ।
ଲେଖିଲେ।
କହିଲେ, କରି କଲା ଉଠାଇ ମୁହିଁ ମୋ ବିନୁ ଅନ୍ୟ ନାହିଁ।
ମୋ ବିନୁ ଅନ୍ୟ ନାହିଁ, ମୋ ବିନୁ ଅନ୍ୟ
ଶୁଣିଦେଲେ ଅର୍ଜୁନ କହିଲେ, ସଖାଙ୍କର କହିବାଟା ଭୁଲ କହିଲେ, ସଖା, ଆପଣ ଯୋଉ କଥାଟା କହିଲେ, ମୋ ବିଚାରରେ ଏଇଟା ଭୁଲ।
ଭୁଲ ହେଇଗଲା। ସଖା, କହିଲେ, ଭୁଲ ହେଇଗଲା।
ଠାକୁର କହିଲେ, ମୋର କହିବା ଭୁଲ ହେଲା?
ଭୁଲ ହେଲା।
ହଁ ସଖା, ଆପଣ କଣ ସମସ୍ତ କର୍ମଟା କରୁଛନ୍ତି ବୋଲି କହିଲେ?
କରୁଥିବ।
କାହିଁକି ନା ମୋ ଜାଣିବାରେ କଣ, ମୁଁ ଯେତେବେଳେ ଷଣ୍ଢମାନଙ୍କୁ ନିହତ କରୁଥିଲି, ଆପଣ ଜଣେ କାହାକୁ ମାରିଛନ୍ତି?
କରୁଥିଲି, ମାରିଛନ୍ତି?
ତାକୁ ତ ମାରିଲେ।
ନା।
ଆପଣ ସମସ୍ତ କର୍ମଟା କଲେ କଣ?
କଲେ କଣ ମ?
ଠାକୁର ଶୁଣିଲେ, ଚାହିଁଲେ, କହିଲେ, ସଖା, ଆଚ୍ଛା, ତମେ ଷଣ୍ଢମାନଙ୍କୁ ନିହତ କରିଛ ତା ମୁଁ ଭଲ ଭାବେ ଜାଣେ।
ସଖା, ଜାଣେ।
କିନ୍ତୁ ହେଲେ ଗୋଟିଏ କଥା ମନେ ରଖ।
ମନେ ରଖ।
ତମ ପ୍ରତି ମୋର ସେତିକି ଟିକେ ସଦର୍ବା କରୁଣା ଥିଲା ବୋଲି ତମ କର ଚଳିଲା।
ଥିଲା ବୋଲି ଚଳିଲା।
ଇଏ ଚୁଲିର ଭିତରୁ ଅସ୍ତ୍ର ଭିଡ଼ିଲ, ଷଣ୍ଢମାନଙ୍କୁ ନିହତ ଅର୍ଜୁନ କହିଲେ, ସତେ?
ଭିଡ଼ିଲ। ନିହତ କଲ ନା। ସତେ।
ଏଇଠି ଠାକୁର କହିଲେ, ସଖା, ହେ, ତୁମେ କାହିଁକି?
ସଖା, କାହିଁକି ମ?
ତା ଯେତେବେଳେ ଅର୍ଜୁନ ଚାହିଁଲେ, କହିଲେ ସଖା ସତେ?
ଚାହିଁଲେ, ସତେ।
ଏଇଠି ଠାକୁର କହିଲେ ଶୁଣ, ଇଏ କେବଳ ମୋର ହଉଛି କରୁଣା।
ଶୁଣ, କରୁଣା।
ଯଦି କରୁଣା ଟିକେ ଊଣା ହେଇଯାଏ, ସଖା ତୁମେ ତ ତୁମେ, ଥରେ ତୁମ ଠାରୁ ବଳି ପରା କେଡ଼େ କେଡ଼େ ଶକ୍ତିବାନ ବ୍ୟକ୍ତି ସିଏ ପରା ଆପଣଙ୍କର କରୁଣା ଊଣା ହେଲେ ମୋ ଠାରୁ ବଳି କେଡ଼େ କେଡ଼େ ଶକ୍ତିବାନ ବ୍ୟକ୍ତି ଥରେ ହେବେ?
ହେଇଯାଏ, ତୁମେ, ହେବେ ନାହିଁ।
ଆଚ୍ଛା, ସେଭଳିଆ ବ୍ୟକ୍ତି କିଏ?
କିଏ ସେ?
ଜଣଙ୍କ କଥା ମତେ ଟିକେ କହିଲ।
କହିଲ, କହିଲ।
ଠାକୁର କହିଲେ ଶୁଣିବ?
ହଉ।
ବାବା ସେଇ ଭାଗବତ।
ଭାଗବତ।
ଭାଗବତ। କହିଲେ ଦେଖ ମୋର କରୁଣା ହେଲେ ଊଣା, ବ୍ରହ୍ମା ଠାକୁର କହିଲେ ସଖା, ମୋର କରୁଣା ଯଦି ଊଣା ହେଇଯାଏ, ଆରେ ବ୍ରହ୍ମା ଯିଏ ସୃଷ୍ଟି ତିଆରି କରିବା ବ୍ୟକ୍ତି, ଶିବ ଯିଏ କେଲେ ସଂହାର କରିବା ବ୍ୟକ୍ତି, ଆରେ ସିଏ ତ ଥରେ ଧରିବେ।
ତିଆରି କରିବା ବ୍ୟକ୍ତି, କରିବା ବ୍ୟକ୍ତି, ଧରିବେନି।
ତେବେ କଣ ଯେ ଏତେ ସଦା ମାରିଦେଲା?
ମାରିଦେଲା ମ।
ଅର୍ଜୁନ ଚାହିଁଲେ, କହିଲେ କଣ ହେଲା?
କଣ ହେଲା?
ଆପଣଙ୍କର କରୁଣା ଊଣା ହେଲେ ବ୍ରହ୍ମା ଭଳିଆ ବ୍ୟକ୍ତି, ଶିବ ଭଳିଆ ବ୍ୟକ୍ତି ଥରେ ହେବେନି?
ଥରେ ହେବେନି।
ଆଚ୍ଛା ସଖା, ସେ ଥରେ ହେଇ ନଥିଲେ ନା ଥରେ ହେବେ ନାହିଁ? ଠାକୁର କହିଲେ ଶୁଣିବେ?
ଶୁଣିବେ।
ଏମିତି ଦିନେ ସମୟ ଆସିକି ପହଞ୍ଚିଲା, ଇଏ ବ୍ରହ୍ମା ମାୟା, ଶିବ ମଧ୍ୟ ହେଇଗଲେ ମାୟା। କେତେ ସମୟ ଜନ ଭଜନ କହେ, କହିଲେ ଦେଖ ହରନ୍ତୁ ମୋହିନୀ ରୂପେ ଭୁଲାଇ
ଯା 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 ଯା।
ବ୍ରହ୍ମାକୁ ବଛା ହରଣେ, ବ୍ରହ୍ମାକୁ ବଛା ହରଣେ।
ବ୍ରହ୍ମାକୁ ବଛା ହରଣେ, ବ୍ରହ୍ମାକୁ ବଛା ହରଣେ।
ଆଗେ ସୁନାଟିର ଦର୍ପ ଚୂର୍ଣ୍ଣ କରିଦେଲି। ଏମିତି ଦିନେ ସମୟ ଆସିଲା, ଏ ଶିବ ଭଳିଆ ବ୍ୟକ୍ତି କି ଏମିତି ଗୁଡ଼ା ମୋହିନୀ ରୂପ ଦେଖାଇଲେ, ମାୟା କରିଲି, ଜାଣିପାରିଲି।
ଦେଖାଇଦେଲି। ମାୟା କରିଦେଲି। ଜାଣିପାରିଲେନି।
ବ୍ରହ୍ମାକୁ ବଛା ହରଣର ବୃନ୍ଦାବନର କଥା ଏମିତି ଭୁଲେଇଲି, ବ୍ରହ୍ମା ଜାଣିପାରିଲେ।
ବୃନ୍ଦାବନର କଥା ଭୁଲେଇଲି। ଜାଣିପାରିଲେ ନାହିଁ।
ସୁରାଧୀର ହେଲେ ଯେ କି ଶଚୀପତି ଇନ୍ଦ୍ର, ତାହାଙ୍କର ଗର୍ବଟାକୁ ଖର୍ବ କରିବା ପାଇଁ ଏଇ ବାମ କରର ଚାରି ଅଙ୍ଗୁଳି ଅଗ୍ର।
ଇନ୍ଦ୍ର। ବେଶ। ଅଗ୍ର।
ଆରେ ନଖ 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 ସାହାଯ୍ୟରେ ପୁରା ପାହାଡ଼ଟାକୁ ଛତ୍ରାକାରେ ଧାରଣ କରି ଇଏ ଗୋପବାସୀ ମାନଙ୍କୁ ରକ୍ଷା କଲେ।
ନଖ। ଧାରଣ କରି ରକ୍ଷା କଲି।
ଇଏ ମଧ୍ୟ ଜାଣିପାରିଲେ।
ଜାଣିପାରିଲେନି।
ଆଉ ତମେ କଣ କେତେ ସନ ମାରିଦେଲ?
ମାରିଦେଲ ମ।
ଅର୍ଜୁନ ନୀରବ ହେଇଗଲେ।
ନୀରବ ହେଇଗଲେ।
ବାବା, ଯାହା ହଉ ନା କାହିଁକି, ଏପରି ଦକ୍ଷିଣ ଚିନ୍ମୟ ସୁନ୍ଦର ଠାକୁର, ସମସ୍ତ କର୍ମର ମୂଳଦାୟକ, ଯୋଉ ପ୍ରଭୁଙ୍କର ଇଙ୍ଗିତରେ ସାରା ପୃଥିବୀର ଜୀବ ଜଗତ ପରିଚାଳିତ, ଆଜି ସେଇ ପ୍ରଭୁଙ୍କୁ ଟିକେ ଆହ୍ୱାନ କରିବା।
କାହିଁକି? ଠାକୁର, ଦାୟକ, ପରିଚାଳିତ, କରିବା।
ତାଙ୍କର ପବିତ୍ର କରୁଣା ବାରିକି ତାଙ୍କରି ପବିତ୍ର ଦରବାରେ ଢାଳି ଦେଇ ସମସ୍ତ ହରିପ୍ରେମୀ ଭକ୍ତ ବୃନ୍ଦ ମାନଙ୍କର, ଶ୍ରୋତା ବୃନ୍ଦ ମାନଙ୍କର ଅମରାତ୍ର କୋଉଠି ଅଛି?
ମାନଙ୍କର, କିଏ କହିଲା?
ଆରେ ତାଙ୍କର ଅମରାତ୍ର କୋଉଠି ଅଛି?
କୋଉଠି ଅଛି?
ବାବୁ ଆଜି ତାଙ୍କର ବାର୍ଷିକ ଶ୍ରାଦ୍ଧକୁ ଲକ୍ଷ୍ୟ କରି ଯୋଗେଇଦେଲେ ପବିତ୍ର ହରି।
ଲକ୍ଷ୍ୟ କରି ହରିଙ୍କର।
ବାବା, ଆତ୍ମା କୋଉଠି?
ହଁ ହଁ। କୋଉଠି ଅଛି?
କିନ୍ତୁ ଗୋଟିଏ କଥା ପୁରାଣକୁ ଲକ୍ଷ୍ୟ କଲେ, ଏ ଜୀବଟା ଯୋଉ ଜାଗାରୁ ଆସିଥାଏ, ପୁନର୍ବାର ପୁଣି ସେଇଠି
ଲକ୍ଷ୍ୟ କଲେ, ସେଇଠିକି ଯାଏ।
ଯାଏ ସତ, କିନ୍ତୁ ହେଲେ ତା ପାଇଁ ନାମ ଟିକେ ହିଁ ଦରକାର।
ସତ। ହଁ। ଦରକାର ହଉଛି।
ଯଦି ନାମ ନାହିଁ, ଜୀବନ କାମ ପଥ ପ୍ରଦର୍ଶକ କଲା ଏକମାତ୍ର ନନ ପ୍ରଭୁଙ୍କର ନାମ।
ନାହିଁ, ନାମ ହିଁ ଦରକାର।
କାହିଁକି?
କାହିଁକି ହେଲା?
ତ ଦେଖ ନାମ ନାମରେ ଯେ ଜୀବ।
କର୍ମ କରିବା ତାକତ କାହାର ଅଛି?
ହଁ।
ଆରେ, କର୍ମ କରିବା ତାକତ ଅଛି?
ନା।
ଆମେ ସମସ୍ତେ ନା ଅକର୍ମରେ ଥାଏ।
ଖାଇ ଆଉ।
ତାହେଲେ ଅକର୍ମ କଣ?
କଣ ଅଛି?
ଏଇଟା ବାୟକ ବାବା କହିଲେ ମୁଁ ବାଦନ କରୁଛି, ସେ କହିଲେ ମୁଁ ପାଣି ଧରୁଛି, ଗାୟକ କହିଲେ ମୁଁ ଗାଉଛି। ଆମେ ତ କର୍ମ କରୁଛୁ ନାଇଁ?
ନା।
ଆମେ ସମସ୍ତେ ଯେ ଅକର୍ମ କରୁଛେ।
କରୁଛି।
ତାହେଲେ ଅକର୍ମ କଣ?
କଣ ଅଛି?
ଆରେ, ଅର କର୍ମ ଅକର୍ମ।
ଅକର୍ମ।
ତାହେଲେ ଅର କର୍ମ କଣ?
କଣ ଅଛି?
ନା, ଅର୍ଥର ଚାକ୍ଷୁଷ ହଉଛି ବିଷ୍ଣୁ।
ବିଷ୍ଣୁ ଆଉ।
ବିଷ୍ଣୁଙ୍କର କର୍ମରେ ଆମେ ସମସ୍ତେ ସେ ଅପାୟ କଲ ଆଉ।
ହଁ।
ଆଉ ଘର ଧନ୍ଦା ଅଛି?
ନାଇଁ ନାଇଁ ନାଇଁ।
ପୁଅ ଝିଅ କଥା ବୁଝୁଛେ?
ଠିକ କଥା।
ନା, ଏଠେଇ କଣ ସବୁ କଣ ପ୍ରଭୁଙ୍କର କର୍ମରେ ଆମେ ଲିପ୍ତ ମାନେ ଅକର୍ମ।
ଅକର୍ମ।
ଅର କର୍ମ ଅକର୍ମ।
ଅକର୍ମ।
ଅକ୍ଷର ବିଷ୍ଣୁ। ବିଷ୍ଣୁଙ୍କର କର୍ମରେ ଆମେ ସମସ୍ତେ ରତ ଥାଏ।
ଥାଏ।
ତେଣୁ ଯେତେବେଳେ ମାତୃଗର୍ଭରେ ବିଷ୍ଣୁଙ୍କର କର୍ମରେ ସେ ରତ ଥିଲା, ପ୍ରଭୁଙ୍କ ସହିତ ଭାବ ଥିଲା।
ରତ ଥିଲା। ଭାବ ଥିଲା।
ସେଠାରେ କର୍ମ କରି ଦୁନିଆକୁ ଆସିଲା।
ଆସିଲା।
ସେ ଭାବ ଗୁଡାକ ସବୁ କଟିଗଲା।
କଟିଗଲା।
ସେଇଥିଲାଗି ପୁରାଣ କହିଲା।
ହଉ।
ତାହେଲେ ଦେଖ, କର୍ମ ଉତ୍ତମ ପ୍ରୀତି। ଯେହେତୁ କେବଳ ଜୀବନଟା ନାମ ଭିତରୁ ବାହାରିଛି, ଗଲାବେଳେ ତା ପାଇଁ ସେଇ ନାମ ଟିକେ କାଇଁ ବାବୁମାନେ ଧୋଇକି ଗାଇଲେନି?
ଦରକାର। ଭଲ ହେଇଥାନ୍ତା।
କି ଦାସକାଠିଆ ପଦା ଗାଇଲେନି?
ଭଲ ହେଇଥାନ୍ତା।
ସଙ୍ଗୀତ ପଦା ଗାଇଲେନି?
ଭଲ ହେଇଥାନ୍ତା।
ତାହେଲେ ଇଏ ପ୍ରଭୁଙ୍କୁ ଆମନ୍ତ୍ରଣ କରିବା ଅର୍ଥ ଇଏ ଦରବାରରେ ପ୍ରଭୁଙ୍କର ନାମ ଟିକେ ତୁମେ ଗାଇଦେଲ, ଶ୍ରବଣ କରିପାରିଲେ ବେଶୀ କହନା ହବ ନାହିଁ।
ଅର୍ଥ ଅରୁଆ ଅରୁଆ ଖାଇବାକୁ। ଅରୁଆ
ଶ୍ରବଣ କରିପାରିଲେ ସେ ଜୀବ ଟିକେ ଠାକୁରଙ୍କର ପ୍ରିୟ ପାତ୍ର ବେଶୀ ହେଇଯାଏ।
ହଁ।
ହେ ବାପା, ତାହେଲେ ଏଥିରୁ ଆମେ ଜାଣିବା ଆମେ କୀର୍ତ୍ତନ କାହାର ହଉଛି?
ହଁ। କାହାର ହଉଛି?
ମାଙ୍କ ପାଇଁ?
ନା ନା।
ମା କି ଶୁଣିବ ନାଇଁ।
ହଁ।
ଆରେ, ଇଏ କୀର୍ତ୍ତନ ହଉଛି କୀର୍ତ୍ତିନିଆର।
କୀର୍ତ୍ତିନିଆର।
ଏ କୀର୍ତ୍ତନ ହଉଛି କୀର୍ତ୍ତିନିଆର।
କୀର୍ତ୍ତିନିଆର।
ମାର ନୁହନ୍ତି, ବାବାଙ୍କର ନୁହନ୍ତି, ଆମର ନୁହନ୍ତି।
ନା, କହିଲା
ଆରେ, କୀର୍ତ୍ତି ରଚନା ହିଁ କୀର୍ତ୍ତନ। କାହା କୀର୍ତ୍ତି? ପ୍ରଭୁଙ୍କର କୀର୍ତ୍ତି ରଚନା ହିଁ କୀର୍ତ୍ତନ।
ହଁ।
ପ୍ରଭୁଙ୍କ କୀର୍ତ୍ତନ
ଓ ଏତେ ପଇସା ଖର୍ଚ୍ଚ କଲାଣି ଯେ ତମକୁ ତ
ସମ୍ମାନୀୟ ଦରବାର ଭକ୍ତଗଣ, ଆଜିକାର ସେ ବାର୍ଷିକ ଉତ୍ସବରେ ଆମର ଗାୟକ ମହାସଂଘର ଗାଉନାର ମୁଖ୍ୟ ହୋଇ ଭୈରବପୁର ନିବାସୀ ତାଙ୍କ ସ୍ୱାଇଁ।
ହଁ, ସେ ଗାଈକୁ ଟଙ୍କା ଖାଲି ଆଉ।
ଯାହା ହଉ, ସେଇ ଚିରଚିନ୍ମୟ ସୁନ୍ଦର ଠାକୁର, ଯିଏକି ପଣ୍ଡିତ ବର୍ଗେ କେବଳ ଶ୍ରୀଖଣ୍ଡ କୁଳିଆ, ଚାରିଶ ଭଳିଆ, ପୀତ ଦୁକୁଳିଆ, ଯମୁନା କୁଳିଆ, ଶ୍ରୀକୋଣ କାଳିଆ ଠାକୁର, ସେ ସମସ୍ତ କର୍ମର ମୂଳଦାୟକ। ଆଜି ମୋର ସେଇ ପ୍ରଦାନ କରିଥିବା 50ଟି ଭାରତୀୟ ମୁଦ୍ରାରୁ ବାପୁବାବୁ ତାଙ୍କର ଜଳପଥରେ ପୁଷ୍ପ ବୃଷ୍ଟି କରି ଗୀତା ଶ୍ରବଣ କରି ଗୀତା ବୁଦ୍ଧି ପ୍ରଦାନ କରିବା ଫଳରେ ସକଳ ଖଣ୍ଡନ କରି ତାଙ୍କର ଜଳପଥକୁ କୁସୁମିତ ରଖନ୍ତୁ। ବୋଲ ଗଲାବେଳେ ଆମେ ଫୁଙ୍ଗୁଳା କିଛି ଆଣିଲେ କିଛି ନବାନି।
ଫୁଙ୍ଗୁଳା ଫୁଙ୍ଗୁଳା। ନା ନାଇଁ।
ସେ ଥଣ୍ଡା ହଉଛି।
ଅରୁଆ ଖାଇ।
ସେ ଥଣ୍ଡା ହଉ, ଅରୁଆ ଖାଇବାକୁ ଖାଲି ଅରୁଆ ଖାଇଦଉ। ଆରେ, ତାର ଗୁଣ ଖାଇଲେ
ଏଇଠି କରିଦେବୁ ଟିକେ, ମୁଁ କରୁଛି କେତେବେଳେ ଯେ ସାଇଟ୍।
ତାର ଅନ୍ନ ପୂଜା ତ ମିଳିବ। ନହେଲେ ଇଏ ପ୍ରଭୁର ଗୁଣ ନ ଗାଇଲେ ଅନ୍ନ କୋଉଠି କିଏ ଦେବେ? ମୋତେ ଦେବେ ନାଇଁ। ତାହା ହଉ। ହେ ବାପା, ତେଣୁ ପଣ୍ଡିତ ବର୍ଗେ ଏଇ ସେଠିକାର ଚେତନା କହିଲା, ଆରେ ବାପା, କିଛି ତମେ ଆଣିଲେ କି କିଛି ରଖିବ? ଆଜି ସେ ତ ଫୁଲମୂଳା।
ପୁଣି କଣ ପଳେଇ ଆଇଲେଣି?